Hello friends, welcome back to my YouTube channel Unique Food with Rima. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରାଜମାର ଏକ ଜବରଦସ୍ତ ରେସିପି, ଯାହା ଆପଣମାନେ ବହୁତ ସହଜରେ ତିଆରି କରିପାରିବେ। ତ ଆପଣମାନେ ଏଇ ମଜାଦାର ରାଜମା ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏ ରେସିପି ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆଜିର ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ରାଜମା ତିଆରି କରିବା ପାଇଁ ଏଠି ପ୍ରଥମେ ମୁଁ 1.5 କପ୍ ରାଜମାକୁ 10ରୁ 12 ଘଣ୍ଟା ପାଣିରେ ଏମିତି ବତୁରେଇକି ରଖିଥିଲି। ଆପଣ ଚାହିଁଲେ ମ୍ୟାକ୍ସିମମ୍ ଆକୁ 5ରୁ 6 ଘଣ୍ଟା ବି ବତୁରେଇ ପାରିବେ। ଯଦି ଆପଣଙ୍କୁ ଜଲ୍ଦି ତିଆରି କରିବାର ଅଛି, ତ ଆକୁ ଆପଣ 3ରୁ 4 ଘଣ୍ଟା ଗରମ ପାଣିରେ ପକାଇ ନେବେ, ଦେଖିବେ ଏ ରେସିପି ଜଲ୍ଦି ତିଆରି ହେଇଯିବ। ତ ଏବେ ଆକୁ ମୁଁ ଗୋଟେ ପ୍ରେସର୍ କୁକର୍ରେ ପକାଇ ନେଉଛି। ତ ଏଠି ଏବେ ମୁଁ ଏଥିରେ ପାଣି ଦେଇଦେବି। ପାଣି ଆପଣ ଯେତିକି ରାଜମା ନେଇଥିବେ ତାର ଡବଲ୍ ପାଣି ଦେଇଦେବେ। ତ ଦେଖନ୍ତୁ, ଏଠି ପାଖାପାଖି ମୁଁ 2ରୁ 2.5 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ସେଥିରେ କିଛି ଖାଡ଼ା ମସଲା ପକାଇବା। ଖାଡ଼ା ମସଲାରେ 2ଟି ତେଜପତ୍ର, ହାଫ୍ ଇଞ୍ଚ ଡାଲଚିନି ନେଇଛି ଆଉ ଗୋଟେ ବଡ଼ ଗୁଜୁରାତିକୁ ଏମିତି ଦୁଇ ଫାଳ କରି ପକାଇ ନେବା। ଖାଡ଼ା ମସଲା ପକାଇବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ତ ଆକୁ ଆପଣ ନିହାତି ଆଡ଼୍ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଆକୁ ପକାଇ ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ସାରିଲିଣି ଆଉ ଆକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ତ ଏବେ ଆର କଭରକୁ ବନ୍ଦ କରି ଗ୍ୟାସ୍ ଉପରେ ବସାଇ ନେବା। ତ ଦେଖନ୍ତୁ, ଏଠି ଆର ମୁଁ କଭରକୁ ବନ୍ଦ କରି ନେଉଛି ଆଉ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍କୁ ବସାଇ ନେଇଛି। ପାଖାପାଖି 5ରୁ 6ଟି ସିଟି ଆସିବାକୁ ଦେବା। ତ ଏଠି ପାଖାପାଖି 6ଟି ସିଟି ଆସିସାରିଛି ଆଉ ପ୍ରେସର୍ କୁକର୍କୁ ଥଣ୍ଡା ହେଲା ପରେ ଯାଇକି ଆପଣଙ୍କୁ ଖୋଲିକି ଚେକ୍ କରିବେ। ତ ଏଠି ଇଏ ଥଣ୍ଡା ହେଇଯାଇଛି, ତ ମୁଁ ଏଠି ଆକୁ ଖୋଲିକି ଚେକ୍ କରି ନେଉଛି। ତ ଏଠି ଆମେ ରାଜମାକୁ ହାତ ସାହାଯ୍ୟରେ ମ୍ୟାସ୍ କରି ଦେଖିନେବା ଇଏ ଭଲସେ ସିଝିଛି ନା ନାହିଁ। ଯଦି ଇଏ ଭଲସେ ଭାଙ୍ଗି ହେଇଯିବ, ତାହେଲେ ଇଏ ପରଫେକ୍ଟଲି ସିଝିଛି। ତ ଦେଖନ୍ତୁ, ଇଏ ବଢ଼ିଆ ସେ ଏଠି ଭାଙ୍ଗି ହେଇଯାଉଛି, ତାମାନେ ଇଏ ବଢ଼ିଆ ସେ ଏଠି ସିଝି ଯାଇଛି। ତ ଏଠି ଆମେ ଆଉ ଗୋଟେ ବି ଚେକ୍ କରିନେବା। ତ ଦେଖନ୍ତୁ, ଇଏ ବି ବଢ଼ିଆ ସେ ସିଝିଯାଇଛି। ତ ଏଥିରେ ଏବେ ଆମେ ଯେଉଁ ତେଜପତ୍ର ଆଉ ଡାଲଚିନି ଆଉ ବଡ଼ ଗୁଜୁରାତି ପକାଇଥିଲେ, ତାକୁ ସବୁ କାଢ଼ି ନେବା। ତ ଦେଖନ୍ତୁ, ଏସବୁକୁ ମୁଁ କାଢ଼ି ନେଉଛି ଏଥିରୁ। ତ ଏସବୁକୁ କାଢ଼ି ସାରିଲା ପରେ ଆକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ତାପରେ ଆମେ ରାଜମାର କରି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେଇଛି। ତ କଢ଼ାଇ ଟିକେ ଗରମ ହେଇଗଲେ ସେଥିରେ ଆମେ ତେଲ ପକାଇବା। ତେଲରେ ଏଠି ମୁଁ ନେଇଛି ମଷ୍ଟାର୍ଡ଼ ଅଏଲ୍, ଯାହାକୁ ଆମେ ସୋରିଷ ତେଲ ବି କହିଥାଉ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନାହିଁ, ତ ଆପଣ ଯେକୌଣସି କୁକିଂ ଅଏଲ୍ ବି ଏଥିରେ ବ୍ୟବହାର କରିପାରିବେ। ତ ଏବେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେବା। ଜିରା ଟିକେ ଫୁଟି ଆସିଲେ ଆମେ ସେଥିରେ ପିଆଜ ପକାଇବା। ତ ଏଠି ମୁଁ 2ଟି ପିଆଜକୁ ଏମିତି ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ରାଜମାରେ ପିଆଜ ଏଇଭଳି କଟାଯାଏ, ତେଣୁକରି ମୁଁ ଏଇପରି କାଟିଛି। ଯଦି ଆପଣ ଛୋଟ ଛୋଟ ପିସ୍ରେ କାଟି ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ସେମିତି ବି ଆପଣ ପିଆଜ ବ୍ୟବହାର କରିପାରିବେ। ତ ଏଠି ମୁଁ ପିଆଜକୁ ପକାଇ ନେଉଛି। ପିଆଜକୁ ପକାଇ ସାରିଲା ପରେ ଆମେ ତାକୁ ଫ୍ରାଏ କରିବା। ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପିଆଜ ଟିକେ ସଫ୍ଟ ନ ହେଇଯାଇଛି ଆଉ ତା କଲର୍ ଟିକେ ଚେଞ୍ଜ ନ ହେଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି ଆଉ ସଫ୍ଟ ବି ହେଇଗଲାଣି। ତ ଏବେ ସେଥିରେ ଆମେ ଗୋଟେ ଚାମଚ ଅଦା ରସୁଣର ଗ୍ରେଟ୍ ପକାଇ ନେବା। ଆପଣ ଚାହିଁଲେ ପେଷ୍ଟ ବ୍ୟବହାର କରିପାରିବେ, କିନ୍ତୁ ଏମିତି ଅଦା ରସୁଣକୁ ଗ୍ରେଟ୍ କରି ପକାଇବା ଦ୍ୱାରା ଟେଷ୍ଟ ବହୁତ ହି ଅଲଗା ଆସିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଏବେ ଆକୁ ଭଲ ଭାବରେ ମିଶାଇ ନେବା ପିଆଜ ସହିତ। ପିଆଜ ସହିତ ଅଦା ରସୁଣ ଭଲ ଭାବରେ ମିଶିଗଲା ପରେ ସେଥିରେ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ ପକାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ମିଶାଇ ନେବା, ନହେଲେ ଇଏ ତେଲରେ ଜଳି ଯାଇଥାଏ। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଧନିଆ ଗୁଣ୍ଡ ପକାଇବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ତାକୁ ନିହାତି ଆଡ଼୍ କରନ୍ତୁ। ତ ଏଠି ମସଲାକୁ ଭଲ ଭାବରେ ମିଶାଇ ନେବା। ତ ଆପଣମାନେ ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଆମେ 2ଟି ଟମାଟରର ପେଷ୍ଟ ଦେଇଦେବା। ମୁଁ ଏଠି 2ଟି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ ଟମାଟରକୁ ଛୋଟ ଛୋଟ ପିସ୍ରେ କାଟିକିନା ବି ବ୍ୟବହାର କରିପାରିବେ। ଟମାଟରକୁ ଭଲ ଭାବରେ ସେଇ ମସଲା ସହିତ ମିଶାଇ ନେବା। ଟମାଟରର କଞ୍ଚା ଅଂଶ ଯିବାକୁ ଟିକେ ସମୟ ଲାଗିଥାଏ, ତେଣୁକରି ଆକୁ ଆମେ କଭର ବନ୍ଦ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ତ ଦେଖନ୍ତୁ, ଏଠି ମୁଁ ଆର କଭରକୁ ବନ୍ଦ କରି ନେଉଛି। ତ ଏଠି 3 ମିନିଟ୍ ହେଇଯାଇଛି, କଭର ଉଠେଇ ଚେକ୍ କରିନେବା। ତ ଦେଖନ୍ତୁ, ଏଠି ଆମର ମସଲା ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି ଆଉ କଲର୍ ବି ବହୁତ ହି ବଢ଼ିଆ ଆସିଛି। ତ ଆକୁ ଆଉ ଟିକେ ଏମିତି ମିଶାଇ ନେବା।
ତ ଏଠି ଏବେ ଆମେ ପାଣି ଆଡ଼୍ କରିବା। ପ୍ରଥମେ 1 କପ୍ ପାଣି ବ୍ୟବହାର କରିବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ଆଉ ଆପଣ ଦେଖିବେ ଆପଣଙ୍କୁ ଗ୍ରେଭିର ଥିକନେସ୍ କିପରି ଦରକାର। ତ ଦେଖନ୍ତୁ, ଏଠି ମୁଁ 1 କପ୍ ପାଣି ପକାଇ ମିଶାଇ ନେଉଛି ଆଉ ଆର ଥିକନେସ୍ ବହୁତ କମ୍ ଆସିଛି। ତ ସେଥିପାଇଁକା ମୁଁ ଏଠି ଆଉ 1 କପ୍ ପାଣି ବ୍ୟବହାର କରୁଛି। ତ ଦେଖନ୍ତୁ, ଏଠି ମୁଁ ଆଉ 1 କପ୍ ବି ପାଣି ମିଶାଇ ନେଉଛି ଆ ଦେହରେ। ତ ଏଠି ମୁଁ ଏଇ ଗ୍ରେଭିରେ 2 କପ୍ ପାଣି ବ୍ୟବହାର କରିଛି ଆଉ ଇଏ କୁକ୍ ହେଇସାରିଲା ପରେ ପାଖାପାଖି ଆଉ କ୍ୱାଣ୍ଟିଟି କମିଯିବ ଆଉ ଥିକନେସ୍ ବି କମିଯିବ। ତ ଏଠି ଏବେ ଆମେ ରାଜମାକୁ ପକାଇ ନେବା। ତ ରାଜମା ପକାଇ ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଆପଣ ଦେଖିକି ପକାଇବେ, କାରଣ ରାଜମାରେ ବି ଆମେ ଆଗରୁ ଲୁଣ ପକାଇଥିଲେ ସିଝିବା ପାଇଁ। ଲୁଣ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ରାଜମାକୁ ଆମେ ଆଗରୁ ହାଫ୍ ବଏଲ୍ କରିଥିଲେ ଆଉ ଏ 90% ବି ସିଝି ଯାଇଛି, ତ ସେଥିପାଇଁ ବେଶୀ ସମୟ ଲାଗିନଥାଏ କୁକ୍ ହେବା ପାଇଁ। ଏବେ ଆର କଭର୍ ବନ୍ଦ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। 7 ମିନିଟ୍ ପରେ କଭର୍ ଉଠାଇ ଚେକ୍ କରିନେବା। ତ ଦେଖନ୍ତୁ, ଏଠି 7 ମିନିଟ୍ ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ, ଆ କଲର୍ କେତେ ବଢ଼ିଆ ଆସିଛି ଆଉ ଦେଖିବାକୁ କେତେ ସୁନ୍ଦର ବି ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତ ଦେଖନ୍ତୁ, ତ ଏବେ ସେଥିରେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇବା ଦ୍ୱାରା ତା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ କଟା ଧନିଆ ପତ୍ର ଏମିତି ତା ଉପରେ ପକାଇ ନେଉଛି। ଲାଷ୍ଟରେ ସେଥିରେ ମ୍ୟାଜିକାଲ୍ ଟୁଇଷ୍ଟ ଆଣିବା ପାଇଁ 1 ଚାମଚ ବଟର୍ କି ଘିଅ ଆଡ଼୍ କରିନେବେ। ତ ମୋ ପାଖରେ ଏଠି ବଟର୍ ଥିଲା, ତ ସେଥିପାଇଁ ମୁଁ ଏଠି ବଟର୍ ପକାଇଛି। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କଭର୍କୁ ବନ୍ଦ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। ତ 5 ମିନିଟ୍ ପରେ କଭର୍ ଉଠାଇ ଚେକ୍ କରିନେବା। ତ ଦେଖନ୍ତୁ, ଇଏ ଆମ ରାଜମାର କଲର୍ କେତେ ବଢ଼ିଆ ଆସିଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଲାଷ୍ଟରେ ଆମେ ସେଥିରେ ଯେଉଁ ବଟର୍ ଆଡ଼୍ କଲେ, ସେଥିପାଇଁ ଆର ଟେଷ୍ଟ ଡବଲ୍ ହେଇଯିବ। ତ ଆପଣ ଏଇ ବଟର୍କୁ ନିହାତି ଥରେ ଆଡ଼୍ କରି ଦେଖନ୍ତୁ, ଦେଖିବେ ଏ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଇଏ ଆମର ସୁପର ଟେଷ୍ଟି ରାଜମା କରି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ତ ଆପଣ ଏଇ ରାଜମା କରିକୁ ରୁଟି ସହିତ ଖାଆନ୍ତୁ, ଜିରା ରାଇସ୍ ସହିତ, ପୁରୀ କି ପରଟା, ଯେଉଁଥିରେ ଖାଇଲେ ବି ଇଏ ବହୁତ ହି ଭଲ ଲାଗିଥାଏ। ସମସ୍ତେ କୁହନ୍ତି ରାଜମା ଜିରା ରାଇସ୍ ଆଉ ପ୍ଲେନ୍ ରାଇସ୍ ସହିତ ଖାଇବାକୁ ବହୁତ ହି ଭଲ ଲାଗେ, କିନ୍ତୁ ମୋତେ ତ ଇଏ ରୁଟି ଆଉ ପରଟା ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ଏହି ରାଜମାର ମଜାଦାର ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏ ସୁପର ଟେଷ୍ଟି ମଜାଦାର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ରେସିପି ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ ବି କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ।